ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଗତ 3 ଦିନ ଧରି ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଫଳରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାରେ ପ୍ରବାହିତ ହେଉଥିବା ବଂଶଧାରା, ନାଗାବଳୀ, କଲ୍ୟାଣୀ ଓ ଝଞ୍ଜାବତୀ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଜିଲ୍ଲାର ନଦୀକୂଳିଆ ଅଞ୍ଚଳରେ ରହୁଥିବା କଲ୍ୟାଣସିଂହପୁର, ଗୁଣପୁର ଏବଂ ଗୁଡ଼ାରୀ ଅଞ୍ଚଳର ପାଖାପାଖି 500ରୁ ଅଧିକ ପ୍ରଭାବିତଙ୍କୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷାରେ ବିଶେଷ କରି ରେଳପଥ ପ୍ରଭାବିତ ହୋଇଛି। ଅମ୍ବାଦଳା ଷ୍ଟେସନ ନିକଟରେ ଟ୍ରାକ୍ ଧୋଇଯିବା ଫଳରେ ରାୟଗଡ଼ାରୁ ଟିଟଲାଗଡ଼ ଦେଇ ଯାତାୟାତ କରୁଥିବା 8ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଅନେକ ଗାଁରେ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଦୀର୍ଘ 10 ଘଣ୍ଟା ଧରି ଜିଲ୍ଲାରେ ବର୍ଷା କମିଯାଇଥିବା ବେଳେ ବନ୍ୟା ପରିସ୍ଥିତି ମଧ୍ୟ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଅଧିକ ଆଲୋଚନା ପାଇଁ ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଅଛନ୍ତି ଫୋନ୍ ଲାଇନ୍ରେ। ନିରଞ୍ଜନ, କ'ଣ ରହୁଛି ତାଜା ସୂଚନା ଏବଂ କ'ଣ କେମିତି ଷ୍ଟେପ୍ ନିଆଯାଉଛି ବର୍ତ୍ତମାନ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବନ୍ୟା କମିବା ପରେ? ନିରଞ୍ଜନ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି ରହିଛି ସେଠାରେ, ବନ୍ୟା ଜଳ ହ୍ରାସ ପାଉଛି ଯେହେତୁ, କେମିତି ରହିଛି ବର୍ତ୍ତମାନ ସେଠାକାର ପରିସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିଛି ଆମେ କହିପାରିବା। ଯେଭଳି ଭାବେ ଦୀର୍ଘ 8ରୁ 10 ଘଣ୍ଟା ଧରି ଜିଲ୍ଲାରେ ସମ୍ପୂର୍ଣ୍ଣ ବର୍ଷା ବନ୍ଦ ହେଇଯାଇଛି ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷା କମିଛି, ଯାହାଫଳରେ ବଂଶଧାରା, ନାଗାବଳୀ, କଲ୍ୟାଣୀ ନଦୀ ଏବଂ ଝଞ୍ଜାବତୀ ନଦୀରେ ମଧ୍ୟ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏବଂ ଯୋଉ ପାଖାପାଖି 20ରୁ 22 ଗୋଟି ଗ୍ରାମ ଜିଲ୍ଲାର ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଥିଲା, ଗାଁ ଭିତରେ ଘର ଭିତରେ ପାଣି ପ୍ରବେଶ କରୁଥିଲା, ବନ୍ୟା ଜଳ ପ୍ରବେଶ କରୁଥିଲା, ସେଗୁଡାକ ଧୀରେ ଧୀରେ ନିଷ୍କାସନ ହେଇଛି। ପ୍ରଶାସନର ପ୍ରଶାସନିକ ଅଧିକାରୀ ମାନେ ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି, ଗତ 2 ଦିନ ଧରି କାର୍ଯ୍ୟ ଜାରି କରିଛନ୍ତି। ଏବଂ ଯୋଉ ରିଲିଫ କଥା କୁହାଯାଉଛି, ବିଭିନ୍ନ ସ୍ଥାନରେ ନଦୀ କୂଳିଆ ଅଞ୍ଚଳ ମାନେ ଯୋଉମାନଙ୍କୁ ଅନ୍ୟତ୍ର ଥଇଥାନ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏଇ ଯୋଉ ବିଶେଷ ପ୍ରଭାବିତ ହେଇଛି ରାୟଗଡ଼ା ଜିଲ୍ଲାରେ କି ରେଳପଥରେ ମଧ୍ୟ ବିଶେଷ ପ୍ରଭାବ ପଡିଛି। 4 ଦିନ ପୂର୍ବରୁ ଯେଭଳି ଭାବେ ଅମ୍ବାଦଳା ଷ୍ଟେସନ ନିକଟରେ ସମ୍ପୂର୍ଣ୍ଣ ପାହାଡି ଜଳ ଏବଂ ବନ୍ୟା ବର୍ଷା ଜଳରେ ସମ୍ପୂର୍ଣ୍ଣ ଅପଲାଇନ ଏବଂ ଡାଉନ ଲାଇନ ଦୁଇଟି ଟ୍ରାକ୍ ଧୋଇ ଯାଇଥିଲା, ତାହା ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଜାରି ରହିଛି। ସମ୍ବଲପୁର ଡିଭିଜନର ବରିଷ୍ଠ ଅଧିକାରୀ ମାନେ ଆସି ପହଞ୍ଚିଛନ୍ତି, 2 ଦିନ ଧରି ଲଗାତାର ଭାବେ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସାମଗ୍ରିକ ଭାବେ କହିବାକୁ ଗଲେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିଛି।
ନିରଞ୍ଜନ, ଯେହେତୁ ଆଗକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ନେଇକି ପୂର୍ବାନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତ ସେ ନେଇକି କିଛି ସତର୍କତା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଗଲାଣି କି ପ୍ରଶାସନ ତରଫରୁ?
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କିଛି ସୂଚନା ଦିଆଯାଇନି, କିନ୍ତୁ ଯାହା ଆମେ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ଗତକାଲି କଥା ହଉଥିଲୁ କି ଯେକୌଣସି ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଅଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ 11ଟି ବ୍ଲକ ରହିଛି, ଗୁଣୁପୁର, ପଦ୍ମପୁର, ଗୁଡାରୀ, ବିଷମକଟକ, ମୁନିଗଡା ଏବଂ କଲ୍ୟାଣସିଂହପୁର, ଏସବୁ ବ୍ଲକକୁ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ବ୍ଲକର ପ୍ରଶାସନିକ ଅଧିକାରୀ, ବିଡିଓ କଥା କୁହନ୍ତୁ କିମ୍ବା ତହସିଲଦାର ଏବଂ ଡାକ୍ତରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ମହଜୁଦ ଅଛନ୍ତି। ସେମାନେ କେମିତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ଲୋକମାନେ କେମିତି ପ୍ରଭାବିତ ନ ହେବେ ସେଥିପାଇଁ ଉଦ୍ୟମ କରାଯିବ ବୋଲିକି ଜିଲ୍ଲାପାଳ ସୂଚନା ଦେଇଥିଲେ।
ନିରଞ୍ଜନ, ବର୍ଷା ବର୍ତ୍ତମାନ କମିଯାଇଛି, ବନ୍ୟା ଜଳ ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ରହିଲା ବର୍ତ୍ତମାନ ଲୋକଙ୍କ କଥା, ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କେତେ ସଚେତନ ବର୍ତ୍ତମାନ ପ୍ରଶାସନ?
ଦେଖନ୍ତୁ, ପାଖାପାଖି 20ରୁ 22ଟି ଡାକ୍ତରୀ ଟିମ୍ ଗଠନ ହେଇଥିଲା। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଲ୍ୟାଣସିଂହପୁର, ମୁନିଗଡା, ବିଷମକଟକ, ଗୁଡାରୀ, ପଦ୍ମପୁର, ଗୁଣୁପୁର ଏସବୁ ବ୍ଲକରେ ମହଜୁଦ ରଖାଯାଇଥିଲା। ବର୍ତ୍ତମାନ ମଧ୍ୟ ଡାକ୍ତରୀ ଟିମ୍ ସେଠି ମହଜୁଦ ଅଛନ୍ତି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଗର୍ଭବତୀଙ୍କୁ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ବୃଦ୍ଧ ବୃଦ୍ଧାଙ୍କୁ କିଭଳି ଜରୁରୀ ଚିକିତ୍ସା ଦିଆଯିବ ସେଥିପ୍ରତି ମଧ୍ୟ ଉଦ୍ୟମ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଯେହେତୁ ବର୍ଷା କମିଯାଇଛି, ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତିକୁ ଫେରି ପାଇବ ବୋଲି ଆଶା କରାଯାଉଛି, କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରଖାଯାଇଛି।
ବିଲକୁଲ, ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ବର୍ଷାର ପରିମାଣ କମିଛି ଏବଂ ଅନ୍ୟପଟରେ ବନ୍ୟା ଜଳ ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ପ୍ରଶାସନ ପାଖରେ ଏହା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ କିପରି ସବୁ ଲୋକଙ୍କୁ ସୁରକ୍ଷିତ ଭାବରେ ନିଜ ସ୍ଥାନକୁ ଫେରାଇ ଦିଆଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ପାଖରେ କିପରି ଖାଦ୍ୟପେୟ ଠିକ୍ ଭାବରେ ପହଞ୍ଚି ପାରିବ, ସ୍ୱାସ୍ଥ୍ୟ ଅବସ୍ଥା କିପରି ସେମାନଙ୍କର ଠିକ୍ ରହିବ, ଏସବୁ ଗୋଟେ ଗୋଟେ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଖରେ ଏବଂ ସେ ନେଇ ପ୍ରଶାସନ ପ୍ରସ୍ତୁତ ଥିବା ସୂଚନା ଦେଇଛି। ଧନ୍ୟବାଦ ନିରଞ୍ଜନ ସବିଶେଷ ଆଲୋଚନା ପାଇଁ। ସେପଟେ କନ୍ଧମାଳରେ ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ଆସୁଛି ସୁଧାର। ବାଟାଗୁଡ଼ା ବ୍ରିଜରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି, ଫଳରେ କିଛି ମାତ୍ରାରେ ଯାତାୟାତ ସ୍ୱାଭାବିକ ହୋଇଛି। ଲଗାଣ ବର୍ଷାଜନିତ ବନ୍ୟାରେ ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବୁଡ଼ାପଡ଼ା, ମାଲିପଡ଼ା ଅଞ୍ଚଳର ବହୁ ଘର କ୍ଷୟକ୍ଷତି ହୋଇଛି। ତୁମୁଡ଼ିବନ୍ଧ ମେଡିକାଲ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, କଣ ରହୁଛି ବର୍ତ୍ତମାନର ତାଜା ସୂଚନା?
ଦେଖନ୍ତୁ ବନ୍ଦା, ଗତ 3 ଦିନ ଧରି ଲଗାଣ ବର୍ଷାରେ ତୁମୁଡ଼ିବନ୍ଧରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗତ ସନ୍ଧ୍ୟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଛାଡ଼ିଛି। ଆଉ ଯାହା ଫଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତିକୁ ଏଡ଼ାଇ ଦିଆଯାଇଥିଲେ ମଧ୍ୟ ବନ୍ୟାର ସୁଧାର ଏପର୍ଯ୍ୟନ୍ତ ଆସିପାରି ନାହିଁ। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ଅନ୍ୟ ବ୍ଲକ ଗୁଡାକ ଯୋଉ କଟଅଫ ହୋଇଥିଲା, କଟଅଫ ଗୁଡିକ କଟି ଯାଇଛି ଏବଂ କଟଅଫ ଗୁଡିକ ସଜାଡ଼ିବା ପାଇଁ ପ୍ରଶାସନ ତରଫରୁ ଜୋରଦାର ପ୍ରୟାସ ଚାଲିଛି। ତ ତୁମୁଡ଼ିବନ୍ଧରେ ଦେଖିବାକୁ ଗଲେ ତ ବନ୍ୟା ପରେ ପରେ ମାଟି ଘର ଗୁଡାକ ଯୋଉ ରହିଛି, ମାଟି ଘର ଗୁଡାକ ଭାଙ୍ଗି ଯାଇଛି ଏବଂ ମାଟି ଘର ଗୁଡାକ ସଜାଡ଼ିବା ପାଇଁ ପ୍ରଶାସନ ତରଫରୁ ଏବଂ ଅଞ୍ଚଳବାସୀ ତରଫରୁ ଜୋରଦାର ପ୍ରୟାସ ଚାଲିଛି ଏବଂ ଲୋକମାନେ ମଧ୍ୟ ନିଜେ ନିଜର ଘର ସଜାଡ଼ିବାରେ ଲାଗିଛନ୍ତି। ଏବଂ ଯାହା ଆସବାବ ପତ୍ର ଜିନିଷ ଦେଖିବାକୁ ଗଲେ ତୁମୁଡ଼ିବନ୍ଧ ବ୍ଲକର ଲଙ୍କାଗଡ଼, ଭଣ୍ଡରଙ୍ଗୀ, ଝିରିପାଣି ପଞ୍ଚାୟତ ସେଇ ଚାଉଳଧୁଆ ନଦୀର ଏକ ତାର ମାଧ୍ୟମରେ ଆସି ଆସବାବ ପତ୍ର, ଦୈନନ୍ଦିନ ଆସବାବପତ୍ର ଜିନିଷ କିଣିବାରେ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖିବା, କୋଟଗଡ଼ର ନିଲିଗୁଡା ବ୍ରିଜ ଏବଂ ସିନ୍ଦ୍ରିଗଡ଼ ବ୍ରିଜ ଭାଙ୍ଗି ଯାଇଥିବାରୁ ଲୋକମାନେ ସେଇ ପାଖରେ 2 କିଲୋମିଟର ଯାଇ ଚଲାପଥ ଦେଇ କୋଟଗଡ଼କୁ ମାର୍କେଟିଂ କରିବା ପାଇଁ ଆସିବାର ଯାହା ଖବର ମିଳୁଛି। ମନିତା, ଯାହା ତୁମୁଡ଼ିବନ୍ଧରେ ଦୁଇଟି।
ହଁ, ଆଚ୍ଛା ବାଳକୃଷ୍ଣ, ବର୍ତ୍ତମାନ ଯେହେତୁ ସେସବୁ ଅଞ୍ଚଳରେ ବନ୍ୟାରେ ଟିକେ ସୁଧାର ଆସୁଛି ବନ୍ୟା ପରିସ୍ଥିତିରେ, କିନ୍ତୁ ଲୋକମାନଙ୍କ ପାଖକୁ କିପରି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ପହଞ୍ଚି ପାରିବ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଠିକ୍ ରହିବ, ଏସବୁର ତଦାରଖ କେମିତି କରୁଛି ପ୍ରଶାସନ?
ରନ୍ଧା ଖାଦ୍ୟ କହିବାକୁ ଗଲେ ତୁମୁଡ଼ିବନ୍ଧ ବ୍ଲକ ପ୍ରଶାସନ ତରଫରୁ 2ଟି ରିଲିଫ କ୍ୟାମ୍ପ କରାଯାଇଛି ମାଲିପଡ଼ା ଏବଂ ଲାଇନପଡ଼ା ନିକଟରେ ଏବଂ ସେମାନଙ୍କୁ ଚୁଡ଼ା ସକାଳୁ ସକାଳୁ ଚୁଡ଼ା ଦିଆଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଗତକାଲି ରାତିରେ ଦିଆଯାଇଥିବାର ଖବର ମିଳିଛି। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ମେଡିକାଲ ତରଫରୁ କୌଣସି ସେଭଳି ପଦକ୍ଷେପ ନିଆଯାଇ ନାହିଁ, ଯାହାକି ଲଙ୍କାଗଡ଼, ଭଣ୍ଡରଙ୍ଗୀ ଏବଂ ଝିରିପାଣି ପଞ୍ଚାୟତରେ ଅନେକ ପ୍ରକାର ମେଡିକାଲ ଠାରୁ ବହୁତ ଦୂରରେ ଥିବା ଗାଁ ଗୁଡ଼ିକରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯାହା ଆମ ପାଖରେ ଖବର ରହିଛି। ଅନ୍ୟ ଦିଗରେ ଯଦି ଦେଖିବା ତାହେଲେ ତୁମୁଡ଼ିବନ୍ଧ ମେଡିକାଲ ଠାରୁ ବାଲିଗୁଡ଼ା ମେଡିକାଲ ଉପରେ ବହୁ ଲୋକ ନିର୍ଭର କରୁଥିବାରୁ ସେଠାରେ ମଧ୍ୟ ଯାତାୟାତ ବ୍ୟବସ୍ଥା ଏପର୍ଯ୍ୟନ୍ତ ସୁଧାର ଆସିପାରି ନାହିଁ। ତେଣୁ ବାଧ୍ୟ ହୋଇ ତୁମୁଡ଼ିବନ୍ଧ ମେଡିକାଲରେ ବର୍ତ୍ତମାନ ରୋଗୀର ସଂଖ୍ୟା ବଢିବାରେ ଲାଗିଛି। ବନିତା,
କିଛି ସୂଚନା ମିଳିଛି କି ଆପଣଙ୍କୁ ଅଧିକାରୀଙ୍କ ତରଫରୁ କି ସେମାନେ କେତେ ଦୂର ସେମାନେ ସଚେତନ ଅଛନ୍ତି ଏବଂ କେତେ ଦୂର ଲୋକଙ୍କ ପାଖରେ ଏହି ସ୍ୱାସ୍ଥ୍ୟ ବ୍ୟବସ୍ଥାଟି ପହଞ୍ଚାଇବା ପାଇଁ, ମେଡିକାଲ ସୁବିଧାଟି ପହଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏମିତି ପରିସ୍ଥିତିରେ?
ଦେଖନ୍ତୁ, ମେଡିକାଲ ତରଫରୁ ଯାହା ସୂଚନା ମିଳୁଛି ତ ସେମାନେ ତୀକ୍ଷ୍ଣ ନଜର ରଖିଥିବାର କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗାଁକୁ ସେଭଳି ଭାବରେ ବ୍ଲିଚିଂ ପାଉଡର କିମ୍ବା ହେଲୋଜିନ୍ ପାଉଡର କିମ୍ବା ଅନ୍ୟତ୍ର କୌଣସି ପ୍ରକାର ମେଡିକାଲ ଟ୍ରିଟମେଣ୍ଟର ବ୍ୟବସ୍ଥା ଯାଇପାରି ନାହିଁ, ଯାହାକି ପ୍ରଶାସନ କହୁଛନ୍ତି ଯେ ଏପର୍ଯ୍ୟନ୍ତ ରାସ୍ତା ଠିକ ହୋଇପାରି ନାହିଁ, ତେଣୁକରି ଗାଡି ଯିବାର ଅସୁବିଧା ହେଉଛି। ଆଉ ଯୋଉ ଏଏନ୍ଏମ୍ ମାନେ ରହିଛନ୍ତି କିମ୍ବା ଆମର ଧାଇ ମାନେ ରହିଛନ୍ତି, ସେମାନଙ୍କ ତରଫରୁ କେବଳ ମହଜୁଦ ଥିବା ମେଡିସିନ ଦେବା ପାଇଁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ରହିଥିବା ଖବର ରହିଛି।
ବିଲକୁଲ, ଧନ୍ୟବାଦ ବାଳକୃଷ୍ଣ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କନ୍ଧମାଳରେ ମଧ୍ୟ ବନ୍ୟା ପରିସ୍ଥିତିରେ ଟିକେ ସୁଧାର ଆସୁଛି, କିନ୍ତୁ ଦୁଃଖ ରହୁଛି ଲୋକଙ୍କର କି ସେମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମେଡିକାଲ ଟିମ୍ ପହଞ୍ଚି ନାହାନ୍ତି, କୌଣସି ଡାକ୍ତରୀ ସୁବିଧା ସେମାନଙ୍କ ପାଇଁ ଉପଲବ୍ଧ ହୋଇନାହିଁ। ଅନ୍ୟପଟରେ ପ୍ରଶାସନ ସମସ୍ତ ପ୍ରକାର ଚେଷ୍ଟା କରୁଥିବା ସୂଚନା ଦେଇଛି। ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର। ଏବେ ସମସ୍ତ ନଦୀର ଜଳସ୍ତର ଖସିଛି। ଗତକାଲି ଚିରିମା ପଞ୍ଚାୟତର 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଆଜି ରାସ୍ତା ଉପରୁ ପାଣି ଛାଡ଼ି ଯାଇଥିବାରୁ 5ଟି ଗାଁକୁ ଯାତାୟାତ ସ୍ୱାଭାବିକ ହୋଇପାରିଛି। ଗତକାଲି ପ୍ରଶାସନ 3ଟି ଗାଁ ତଥା ଘଟବାସୁଲି, ଘାଟଚୋରା ଏବଂ ଆଳୁପଦର ଗାଁର 750 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲା। ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହ ରିଲିଫ ପ୍ରଦାନ କରାଯାଉଛି। ଆଜି ପରିସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ଏବେ ବି ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ନବରଙ୍ଗପୁରରେ ଯେହେତୁ ବନ୍ୟା ପରିସ୍ଥିତିରେ ଟିକେ ଟିକେ ସୁଧାର ଆସୁଛି, ବର୍ଷା ମଧ୍ୟ ନାହିଁ ବର୍ତ୍ତମାନ, ତ କେମିତି କ'ଣ ବର୍ତ୍ତମାନ ପ୍ରଶାସନ ତରଫରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯେଉଁମାନଙ୍କୁ ନିଆଯାଇଛି ସେମାନଙ୍କୁ କିପରି ଆନୁଷଙ୍ଗିକ ଖାଦ୍ୟ ବ୍ୟବସ୍ଥା କରାଯିବ, କିପରି ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯିବ, ସେ ନେଇକି କ'ଣ କରାଯାଉଛି ପ୍ରଶାସନ ତରଫରୁ?
ହଁ ବନ୍ଦିତା, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଗତ ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, ତାର ବର୍ତ୍ତମାନ ଗତକାଲିଠୁ ଆଉ ବର୍ଷା ନାହିଁ। ଦ୍ୱିତୀୟ କଥା ହଉଛି, ଯୋଉ ଇନ୍ଦ୍ରାବତୀ ଡ୍ୟାମରେ ଦୁଇଟି ଗେଟ୍ ଖୋଲା ଯାଇଥିଲା, ବର୍ତ୍ତମାନ ସେଇ ଇନ୍ଦ୍ରାବତୀ ଜଳଭଣ୍ଡାରର ପାଣି ଏବେ ନଦୀରେ ହିଁ ଯାଉଛି। ବର୍ତ୍ତମାନ ଯୋଉ ନଦୀ କୂଳିଆ ଗ୍ରାମବାସୀ ଅଛନ୍ତି, ପ୍ରାୟ 5ରୁ 7 ଖଣ୍ଡ ଗ୍ରାମର ଲୋକଙ୍କୁ ଯୋଉ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା, ତାହାକୁ ପ୍ରଶାସନ ପକ୍ଷରୁ ଗତକାଲିଠୁ ରନ୍ଧା ଖାଦ୍ୟ ଦେବା ସହିତ ଆଜି ବର୍ତ୍ତମାନ ସ୍ୱାଭାବିକ ଥିବାରୁ ବର୍ତ୍ତମାନ କିଛି ଲୋକ ଯେହେତୁ ଗାଁରେ ଗାଈ ଗୋରୁ ରହିଯାଇଛନ୍ତି, ସେମାନଙ୍କୁ ଦେବା ପାଇଁ ଯିବା ଆରମ୍ଭ କଲେଣି। ଏବଂ ଗତକାଲି ଯୋଉମାନେ ଅଛନ୍ତି, ପ୍ରାୟ 750 ଲୋକଙ୍କୁ ତିନୋଟି ସ୍ଥାନରେ ଖାଇବା ପାଇଁ ଦିଆଯାଇଥିଲା ଏବଂ ରନ୍ଧା ଖାଦ୍ୟ ଦେବା ସହିତ ସେମାନଙ୍କୁ ଚୁଡ଼ା ଗୁଡ ମଧ୍ୟ ଆଜି ଦେଇକି, ଯିଏ ଯୋଉମାନେ ଗାଁକୁ ଫେରିବେ, ସ୍ୱାଭାବିକ ପରିସ୍ଥିତି ଥିବାରୁ ସେମାନଙ୍କୁ ଚୁଡ଼ା ଗୁଡ ଦେଇକି ସେମାନଙ୍କୁ ଗାଁକୁ ଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲିଠୁ ଉପଜିଲ୍ଲାପାଳ ଏଇ ଦାୟିତ୍ୱରେ ଅଛନ୍ତି ଯେ ରିଲିଫ କ୍ୟାମ୍ପ ଅଛି, ସେଇ ଜାଗାରେ ଲୋକମାନେ ଖାଉଛନ୍ତି କି ନାହିଁ, ଠିକ ସମୟରେ ଠିକ ବ୍ୟବସ୍ଥା ହେଇଛି କି ନାହିଁ, ଏହାର ତଦାରଖ କରୁଛନ୍ତି। ବନ୍ଦିତା।
ଆଚ୍ଛା ହୃଷିକେଶ, ବର୍ତ୍ତମାନ ତ ବନ୍ୟା ଧୀରେ ଧୀରେ କମି ଯାଉଛି, ସ୍ୱାସ୍ଥ୍ୟ ସେବା ନେଇ କ'ଣ କୁହାଯାଉଛି?
ହଁ, ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଯେହେତୁ ଆଜି ସ୍ୱାସ୍ଥ୍ୟ କ୍ୟାମ୍ପର ଏକ ଗାଡି ଯିବ, ଏମଏଚୟୁ ଗାଡି ଯାଇକି ଗାଁ ଗାଁରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ, ତା ପାଇଁ ବୋଲି ମଧ୍ୟ ବ୍ୟବସ୍ଥା କରିଛନ୍ତି ପ୍ରଶାସନ ପକ୍ଷରୁ। ଏବଂ ଆଜି ପ୍ରାୟ ସମସ୍ତ ବନ୍ୟା ପ୍ରଭାବିତ ଗାଁ ଗୁଡ଼ିକୁ ସ୍ୱାସ୍ଥ୍ୟ ଟିମ୍ର ଏକ ଗାଡି ଯିବ। ପ୍ରତି ଏମଏଚୟୁ ଗାଡି ପ୍ରତି ଗାଁକୁ ଯାଇକି ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପରୀକ୍ଷା କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଆସିକି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ବିଭିନ୍ନ ଗାଁ ବୁଲି ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥାର ତଦାରଖ କରିବ ଗାଡ଼ି ଏବଂ ସ୍ୱାସ୍ଥ୍ୟ ନେଇକି ଲୋକମାନଙ୍କର, ଯେଉଁମାନେ ବନ୍ୟା ପୀଡ଼ିତ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଖାଦ୍ୟପେୟ ନେଇ ବେଶ ସଚେତନ ଥିବା ଜିଲ୍ଲାପାଳଙ୍କ ତରଫରୁ ସୂଚନା ମଧ୍ୟ ମିଳୁଛି। ଧନ୍ୟବାଦ ହୃଷିକେଶ ସବିଶେଷ ଆଲୋଚନା ପାଇଁ। ନବରଙ୍ଗପୁରରେ ତଳକୁ ଖସିଛି ସମସ୍ତ ନଦୀର ଜଳସ୍ତର ଏବଂ ନବରଙ୍ଗପୁରରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଯେହେତୁ ବର୍ଷା ନାହିଁ, ବର୍ତ୍ତମାନ ବିଚ୍ଛିନ୍ନ ଥିବା ଚିରିମା ପଞ୍ଚାୟତକୁ ଖୋଲିଛି ରାସ୍ତା, କିନ୍ତୁ ଯେଉଁମାନେ ବନ୍ୟା ପାଣି ଘେରରେ ଥିଲେ ସେମାନେ ବର୍ତ୍ତମାନ ସେମାନଙ୍କୁ କିପରି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ, ସେମାନଙ୍କ ପାଖରେ କିପରି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ପହଞ୍ଚାଯାଇପାରିବ, ସେ ନେଇ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି।